ଭାରତ ଆଗରେ ହାତ ଯୋଡ଼ି ଠିଆ ହେଲା ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ସେମିଫାଇନାଲ ପାଇଁ ଭାରତ ଉପରେ ନିର୍ଭର। ପାକିସ୍ତାନ ଟିମ୍କୁ ଟି20 ୱାର୍ଲଡ କପ୍ରେ ଏକ ବଡ଼ ଝଟକା ଲାଗିଛି। ଜିମ୍ବାବେ ପାକିସ୍ତାନକୁ ରୋମାଞ୍ଚକର ମୁକାବିଲାରେ 1 ରନ୍ରେ ହରାଇ ଦେଇଛି, ଯାହାଫଳରେ ପାକିସ୍ତାନର ସେମିଫାଇନାଲରେ ପହଞ୍ଚିବା ଆଶାରେ ବଡ଼ ଝଟକା ଲାଗିଛି। କିନ୍ତୁ ଦଳ ଏବେ ବି ସେମିଫାଇନାଲରେ ପହଞ୍ଚିବାର ଆଶା ରଖିଛି, ଯାହା ପାଇଁ ତାଙ୍କୁ ଭାରତର ସାହାଯ୍ୟ ଦରକାର। ପାକିସ୍ତାନର ଏଭଳି ପରିସ୍ଥିତି ଏଥିପାଇଁ ହୋଇଛି, କାରଣ ଦଳକୁ ନିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଥମେ ଭାରତଠାରୁ ଏବଂ ପରେ ଜିମ୍ବାବେ ଠାରୁ ଦଳ ପରାଜୟ ବରଣ କରିଥିଲା। ବର୍ତ୍ତମାନ ପାକିସ୍ତାନର ସେମିଫାଇନାଲ ଯିବାକୁ ଗୋଟିଏ ମାତ୍ର ସୁଯୋଗ ରହିଛି। ଗ୍ରୁପ୍ ବିର ପଏଣ୍ଟ ଟେବୁଲକୁ ଦେଖିଲେ ଭାରତ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ଟପ୍ରେ ରହିଛି। ଭାରତର ଦୁଇଟି ମ୍ୟାଚ୍ରେ 4 ପଏଣ୍ଟ ହୋଇଛି। ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ରୁ 3 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ପାଇଁ ସବୁଠାରୁ ଭଲ କଥା ହେଉଛି ତାଙ୍କର ରନ୍ ରେଟ୍, ଯାହାକି +5.20ରେ ରହିଛି। ଜିମ୍ବାବେ ଟିମ୍ 3 ଅଙ୍କ ସହ ତୃତୀୟ ସ୍ଥାନରେ ରହିଛି। ବାଂଲାଦେଶ 2 ଅଙ୍କ ସହ 4 ନମ୍ବରରେ ରହିଛି। ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଖାତା ମଧ୍ୟ ଖୋଲି ନାହାନ୍ତି। ପାକିସ୍ତାନର ପରବର୍ତ୍ତୀ ତିନୋଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡ ସହ ରହିଛି। ଟିମ୍କୁ ବର୍ତ୍ତମାନ ତିନୋଟି ଯାକ ମ୍ୟାଚ୍କୁ ଜିତିବାକୁ ପଡ଼ିବ, ଯାହାଦ୍ୱାରା ଦଳର 6 ପଏଣ୍ଟ ହୋଇପାରିବ। ଏହାପରେ ପାକିସ୍ତାନ ଟିମ୍ ଚାହିଁବ କି ଭାରତ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାବେକୁ ଯେମିତି ହରାଇବ। ଯଦି ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାବେ ମଧ୍ୟରୁ ଭାରତକୁ କିଏ ହରାଇ ଦିଏ, ତେବେ ସେହି ଦଳର ସେମିଫାଇନାଲରେ ପହଞ୍ଚିବା ଚାନ୍ସ ପାକିସ୍ତାନ ଠାରୁ ଅଧିକ ହୋଇଯିବ। ତେଣୁ ପାକିସ୍ତାନ ଭାରତର ପରବର୍ତ୍ତୀ ମ୍ୟାଚ୍ରେ ଭାରତକୁ ସପୋର୍ଟ କରିବ। ଯଦି ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ ହାରିଯାଏ, ତେବେ ପାକିସ୍ତାନର ସେମିଫାଇନାଲ ଯିବା ଆଶା ମଉଳିଯିବ ଏବଂ ସେମିଫାଇନାଲ ପୂର୍ବରୁ ପାକିସ୍ତାନକୁ ନିଜ ଦେଶକୁ ଫେରିବାକୁ ପଡ଼ିବ।